ଲୋକେସନ ଖୋଜୁଥିଲି, ଏଇଟା ଫାଇନାଲ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଯାଉଛି ନନ୍ଦୀ ହିଲ୍ସ, ଯେଉଁଟାକି ବାଙ୍ଗାଲୋରରେ ଅଛି। ଆପଣମାନେ ଯଦି ମାଜେଷ୍ଟିକ୍ ଷ୍ଟେସନରୁ ଯିବାକୁ ଚାହୁଁଛନ୍ତି ଏଠିକି, ଏଇଟା ମାଜେଷ୍ଟିକ୍ରୁ 60 କିଲୋମିଟର ଦୂରରେ ଅଛି। ତ ଆପଣଙ୍କୁ ଏଠୁ ବସ୍ରେ ଯିବାକୁ ପଡ଼ିବ। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ପାହାଡ଼ ତଳୁ ଉପରକୁ ଯାଉଛି। ପାହାଡ଼ ତଳୁ ଉପରକୁ ଡିଷ୍ଟାନ୍ସ ହେଉଛି 8 କିଲୋମିଟର। ତ ମୋତେ ଏବେ 8 କିଲୋମିଟର ଉପରକୁ ଯିବାକୁ ପଡ଼ିବ।
ଭାଇ, ଆମର ହର୍ନ ନାହିଁ ଏବେ, ସେଟା ଲାଇଟ୍ ଦେଇଦେଇଛି।
ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ପାହାଡ଼ ଯେତେ ଉପରକୁ ଉପରକୁ ଯାଉଛି, କୁହୁଡ଼ି ସେତେ ବଢ଼ି ବଢ଼ି ଯାଉଛି। ଯେହେତୁ ଏତେ କୁହୁଡ଼ି ହେଉଛି ଆଉ ଏଇଟା ଘାଟି ରୋଡ଼, ତ ଗାଡ଼ି ଟିକେ ଦେଖିକି ଚଲେଇବାକୁ ପଡ଼ିବ। ଏଇଟା ନନ୍ଦୀ ହିଲ୍ସର ଏଣ୍ଟ୍ରାନ୍ସ ଗେଟ୍। ତ ଚାଲ ଭିତରକୁ ଯିବା।
ପହଞ୍ଚିଗଲେ ତ ଆଉ। ଗାଡ଼ି ଆସୁଛି। ଗାଡ଼ି ତ ଲାଷ୍ଟ ଏଇଟା, ଆଉ ଗାଡ଼ି କୋଉଠି ଅଛି? କେହି କାହାକୁ ଦେଖା ହଉନାହାନ୍ତି କୋଉଠି। ଷ୍ଟାଣ୍ଡ କୋଉଟା?
ଏଇଟା ଗାଡ଼ି ଷ୍ଟାଣ୍ଡ। ତ ଏଠି ଆମକୁ ଗାଡ଼ି ରଖିକି ଉପରକୁ ଯାଇ ଚାଲି ଚାଲି ବୁଲିବାକୁ ପଡ଼ିବ। ୟା ଉପରେ ଆପଣମାନଙ୍କୁ ଖାଇବା ପାଇଁ ଟିଫିନ୍ ବି ମିଳିଯିବ। ଏଇଟା ଟିକେଟ୍ କାଉଣ୍ଟର।
ଟିକେଟ୍।
ଏଠି ଆମକୁ ଗାଡ଼ି ପାଇଁ ଆଉ ଆମ ପାଇଁ ଟିକେଟ୍ କରିବାକୁ ପଡ଼ିବ। ଏତେ ଥଣ୍ଡା ଯେ କଥା ବି କହି ହେଉନି। ଏଠି ଲୋକ ଆଇସ୍କ୍ରିମ୍ ପାର୍ଲର ଖୋଲିକି ବସିଛନ୍ତି। ଥଣ୍ଡାରେ ଭାଇଙ୍କ ଗାଡ଼ି ବି ଷ୍ଟାର୍ଟ ହେଉନି। ଏଇଟା ହେଉଛି କ୍ଲକ୍ ରୁମ୍। ଆପଣମାନେ ଆପଣଙ୍କ ହେଲମେଟ୍ ଆଉ ବ୍ୟାଗ୍ ଏଇଠି ରଖିକି ଯାଇପାରିବେ। ଏଠି ବୁଲିବା ପାଇଁ ଆମକୁ ଟିକେଟ୍ ପର୍ ପର୍ସନ୍ 20 ଟଙ୍କା ଲାଗିଲା ଆଉ ଗାଡ଼ି ପାଇଁ 30 ଟଙ୍କା ଲାଗିଲା। ଏଇ ଜାଗାଟା ସକାଳ 5:30ରୁ ସନ୍ଧ୍ୟା 6ଟା ଯାଏଁ ଖୋଲା ରହୁଛି। ଯେହେତୁ ଆମେ ଏଠିକି ସନରାଇଜ୍ ଦେଖିବା ପାଇଁ ଆସୁଛେ, ତ ଭୋର ଭୋର ଆସିଲେ ଟିକେ ଭଲ ହେବ।
ଏତେ
ୟା ଉପରେ କେଉଁଠି କ'ଣ ଅଛି, ଏଠି ଗୋଟେ ଛୋଟ ମ୍ୟାପ୍ ଥ୍ରୁରେ ଆପଣଙ୍କୁ ଦେଖାଯାଇଛି। ତ ଏଇଟା ଦେଖିକି ଗଲେ ଆପଣଙ୍କୁ ବୁଲିବାକୁ ସୁବିଧା ହେବ।
ସରିଗଲାଣି।
ଗାଡ଼ି ଆଣିଛୁ ନ କହିଥାନ୍ତୁ, ଟିକେଟ୍ କରିନଥାନ୍ତା।
ନା।
ଆଉ ଗାଡ଼ି।
ଏଠି ଆମକୁ ଟିକେଟ୍ ଦେଖେଇକି ଭିତରକୁ ଯିବାକୁ ପଡ଼ିବ।
ହେଲାଣି, ଜାଣିଛୁ ତ?
8ଟା ହେଲାଣି।
ଆଉ କ'ଣ?
ରାତି 4ଟା ଭଳିଆ ଲାଗୁଛି। Sunrise view point, sunset rise ହେବେ।
ଭାଇ, ଭୂତ ଫିଲ୍ମ ମାନଙ୍କରେ ଦେଖିଛନ୍ତି କେମିତିଆ ଜାଗା? ମୋତେ ଡିଟୋ ସେମିତିଆ ହିଁ ଲାଗୁଛି। ଆଜି ପାଗଟା ବହୁତ ଖରାପ ଦେଇଛି, ତ ଚାଲିବାକୁ କଷ୍ଟ ହେଉଛି। ଦେଖିପାରୁଥିବେ, ଫଟୋ ସୁଟ୍ ଏଠି କରୁଛନ୍ତି। ମୋ ଜୀବନ ଏମିତିଆ ଜାଗା କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା ମୋ ପାଇଁ। ତ ଆପଣମାନେ ଯେମିତି ହେଲେ ଆସନ୍ତୁ, ଦେଖିକି ଯାଆନ୍ତୁ।
କାଇଁ ଭ୍ୟୁ କାଇଁ ସେମିତି ଅନ୍ଧାର ଭ୍ୟୁ।
ଏଇ ଉପରେ ବହୁତ ଜାଗାରେ ଫଟୋ ଉଠାଇବା ପାଇଁ ବହୁତ ଭଲ ଭଲ ସେଲ୍ଫି ପଏଣ୍ଟ ବନାଯାଇଛି।
ଏ ଗୋଟେ ସନରାଇଜ ଭ୍ୟୁ ପଏଣ୍ଟ।
ଏଇଟା କ'ଣ ଉପର ସେଠି ଯା।
ଆକ୍ଚୁଆଲି ମୁଁ ବି ସମସ୍ତଙ୍କ ଭଳିଆ ଏଠିକି ସନରାଇଜ୍ ଦେଖିବା ପାଇଁ ଆସିଥିଲି। ହେଲେ ଆଜି ପାଗ ବହୁତ ଖରାପ ଅଛି, ତ ଲାଗୁଛି ସନରାଇଜ୍ ଦେଖି ହେବନି। ତ ଚାଲ ବୁଲିକି ଆସିବା, କେମିତି କ'ଣ ଲାଗୁଛି ଦେଖିବା।
ବାପରେ, କେତେ ବର୍ଷା ହେଉଛି।
ଭାଇରେ, କୁହୁଡ଼ି ଏତେ ପଡ଼ୁଛି ଯେ ମୁଁ ପୁରା ଗାଧେଇ ପଡ଼ିଲିଣି।
ଲୋକ ଆଜି କେହି ଦେଖ ଆଇଛନ୍ତି।
ଏଇଟା ଗୋଟେ ବଢ଼ିଆ ସେଲ୍ଫି ପଏଣ୍ଟ ହେଇଛି। ଏଇ ପାଗରେ ଆସିଲା ମାନେ ହେଲମେଟ୍ ପିନ୍ଧିକି ଏମିତି ପାଗଳ ଭଳିଆ ବୁଲିବାକୁ ପଡ଼ିବ। ଯଦି ଆପଣମାନେ ନନ୍ଦୀ ହିଲ୍ସର କିଛି ଫଟୋ ଭିଡ଼ିଓ ଆଗରୁ ଦେଖିଛନ୍ତି, ତ ଦେଖିଥିବେ ଯେମିତିକି ବାଦଲ ତଳେ ଥିବ, ଆପଣମାନେ ଉପରେ ବସିଥିବେ। ଏଇଟା ହେଉଛି ସେଇ ଜାଗା। ହେଲେ ଆଜି ପାଗ ଖରାପ ଥିବାରୁ ସେ ବାଦଲଟା ଦେଖାଯାଉନି। ତ ଦେଖିପାରୁଥିବେ, ଟୋଟାଲ କୁହୁଡ଼ି ହେଇଯାଇଛି। ଏଇ ରାଇଟ୍ ସାଇଡ଼ରେ ନନ୍ଦେଶ୍ୱର ସ୍ୱାମୀଙ୍କର ମନ୍ଦିର ଅଛି। ଆପଣମାନେ ଚାହିଁଲେ ମନ୍ଦିର ବୁଲିକି ଯାଇପାରିବେ। ଏଇଟା ହେଉଛି ଚପଲ ଷ୍ଟାଣ୍ଡ। କୁହୁଡ଼ି ଆଜି ଏତେ ହେଇଛି ଯେ ଲୋକ ବି ଦେଖାଯାଉନାହାନ୍ତି।
ମାଙ୍କଡ଼ଙ୍କ ଚୋପା ଖାଉଛି।
ଏଇଟା ଗୋଟେ ସେଲ୍ଫି ପଏଣ୍ଟ ଆଉ ୟା ତଳେ ଗୋଟେ ପାର୍କ ବି ଅଛି, ଯାହାକୁ ଏଠି ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ୟା ଉପରେ ଆପଣମାନଙ୍କୁ ହୋଟେଲ ବି ମିଳିଯିବ ରହିବା ପାଇଁ। କ'ଣ ମିଳୁଛି ଏଠି? Fruit salad.
ଏ ଥଣ୍ଡାର ଫ୍ରୁଟ୍ ସାଲାଡ଼ ଖାଇ ହବ?
ଏଠି ଗୋଟେ ରେଷ୍ଟୁରାଣ୍ଟ ବି ଅଛି। ତ ଚାଲ ଭିତରୁ ଦେଖିକି ଆସିବା ଭଲ ଅଛି କି ନାହିଁ।
ମଦ ଟିକେ ଟିକେ।
ଭାଇରେ, ଫଟୋ ସୁଟ୍ ଚାଲିଛି। ଚାଲ ଚାଲ, ଆମେ ଏଠୁ ପଳେଇବା, ଆମର ଏଠି କିଛି କାମ ନାହିଁ। ମୋତେ ଏଇ ଜାଗାଟା ଟିକେ ଭଲ ଲାଗିଲା। ଯଦି ପାଗ ଭଲ ଥାନ୍ତା ତ ଏଠି ବସିବାକୁ ଭଲ ଲାଗିଥାନ୍ତା। ୟା ଭିତରେ ଗୋଟେ ପାର୍କ ବି ଅଛି। ତ ଚାଲ ଟିକେ ପାର୍କ ବୁଲିକି ତାପରେ ଯିବା। ଆପଣମାନେ ଯଦି ସେଲ୍ଫି ଲଭର୍, ତ ଯେମିତି ହେଲେ ଟିକେ ଆସନ୍ତୁ, କାହିଁକିନା ଏଠି ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଭଲ ଲାଗିବ।
ଏଇ ଲୋକେସନଟା ମଝିରେ ଥିବ। ଏଇ ଲଭ୍ ଅଛି, ବୁଝିଲୁ? ଏ ଲଭ୍ ଅଛି। ଏ ଲଭ୍ ପାଖରେ ମୁଁ କେବେ କେତେ ଫଟୋ ଉଠେଇଛି। ଏଇ ଲୋକେସନ୍ ଆମେ ଖୋଜୁଥିଲି, ଏଇଟା ଫାଇନାଲ୍ ଲାଷ୍ଟ ଲୋକେସନ୍। ଆରୁ ଆଉ କିଛି ଭଲ ନାହିଁ, ପଳେଇ ଆବେ।
ଫିଲ୍ମରେ।
ପୁରା ଟୋଟାଲ ହଣ୍ଟେଡ୍ ନାଇଟ୍ ବା।
ପୁରା ଫିଲ୍ମ ଦେଖିଲା ମତେ ଲାଗୁଛି।
ହାତରେ ବି ପୁରା ତେରେ ନାମ ଇଏ
ଆଗରେ ଆମର ସଲମାନ ଖାନ ଭାଇ ଚାଲି ଚାଲି ଆସୁଛନ୍ତି।
ଉପରେ।
ଓ ଉପରେ ଗୋଟେ ଛୋଟ ପୋଖରୀଟେ ଅଛି, ଚାଲ ଦେଖିଦେବା।
ଏଇଟା।
ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।